ନରେନ୍ଦ୍ର ମୋଦି ଯେଉଁଭଳି ଅତ୍ୟାଚାର କରିଛି, ଗଣତନ୍ତ୍ରକୁ ହତ୍ୟା କରିଛି, ରାହୁଲ ଗାନ୍ଧୀଙ୍କୁ ଏମପି ପଦରୁ ରଦ୍ଦ କରିଛି, ଜେଲ ପଠେଇଛି, ତାର ଦୃଢ଼ ପ୍ରତିବାଦରେ ଆଜି ଆମେ ସାରା ଇଣ୍ଡିଆରେ କଂଗ୍ରେସ ଦଳ, ଏଠି ସବୁ ଦଳ ମିଶିକି ଆଜି ଦାବିପତ୍ର ଦଉଛୁ। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଗାଦିରୁ ନ ହଟିଛି, ଏ ସଂଗ୍ରାମ ଚାଲୁ ରହିଛି, ରହିବ।
ଏକାଠି ଭାବେ ଲଢେଇ ହବ।
ଏକାଠି ଲଢ଼େଇ ହବ। ନରେନ୍ଦ୍ର ମୋଦି ଯେଉଁଭଳି ଅତ୍ୟାଚାର କରିଛି, ଗଣତନ୍ତ୍ରକୁ ହତ୍ୟା କରିଛି, ରାହୁଲ ଗାନ୍ଧୀଙ୍କୁ ଏମପି ପଦରୁ ରଦ୍ଦ କରିଛି, ଜେଲ ପଠେଇଛି, ତାର ଦୃଢ଼ ପ୍ରତିବାଦରେ ଆଜି ଆମେ ସାରା ଇଣ୍ଡିଆରେ କଂଗ୍ରେସ ଦଳ, ଏଠି ସବୁ ଦଳ ମିଶିକି ଆଜି ଦାବିପତ୍ର ଦଉଛୁ। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଗାଦିରୁ ନ ହଟିଛି, ଏ ସଂଗ୍ରାମ ଚାଲୁ ରହିଛି, ରହିବ।
ଏକାଠି ଭାବେ ଲଢେଇ ହବ।
ଏକାଠି ଲଢ଼େଇ ହବ।